ମା ଠାକୁରାଣୀ କ୍ରିକେଟ ଟୁର୍ନାମେଣ୍ଟ ପୋର୍ଟିପଡ଼ା ଗ୍ରାଣ୍ଡ ଫାଇନାଲରେ ଗୋଲାମାଲ ଏବଂ ଭାଟିଗଡ଼ ଚାମ୍ପିୟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆମଲପଡ଼ା ପଞ୍ଚାୟତ ସ୍ଥିତ ପୋର୍ଟିପଡ଼ା ଖେଳପଡ଼ିଆଠାରେ ମା ଠାକୁରାଣୀ କ୍ରିକେଟ କ୍ଲବ ଟୁର୍ନାମେଣ୍ଟ ଫାଇନାଲ ଖେଳରେ ଭାଟିଗଡ଼ ଚାମ୍ପିୟନ ହୋଇଛି। ପୋର୍ଟିପଡ଼ା କ୍ରିକେଟ ଟିମ୍ ଏବଂ ଗ୍ରାମବାସୀ ବୃନ୍ଦ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜିର ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ନୂଆ ମାଲପଡ଼ା ପଞ୍ଚାୟତର ଯୁବ ସମାଜସେବୀ ଶ୍ରୀ ଗଣେଶ ପୋଡ଼, ବରିଷ୍ଠ ସମାଜସେବୀ ଉଜ୍ଜଳ ସିଂ ମାଝୀ, ପିଓ ଧକନ ଚଲାନ, ଜିଆର୍ଏସ୍ ଅମୂଲ୍ୟ ତାଣ୍ଡି, ସମ୍ମାନିତ ଅତିଥି ସିନାପାଲି ବ୍ଲକର ଦୁଇ ଯୁବ ସାମ୍ବାଦିକ ରାହୁଲ ରଣା, ଶ୍ରୀକାନ୍ତ ନାୟକ ଥିବାବେଳେ ଶଙ୍କର କାଣ୍ଡ, ଜନମରାମ ନାଗେଶ, ଶାନ୍ତକାଣ୍ଡ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଫାଇନାଲ ଖେଳ ଗୋଲାମାଲ ଏବଂ ଭାଟିଗଡ଼ ଦଳ ମଧ୍ୟରେ ହୋଇଥିଲା। ପ୍ରଥମେ ଭାଟିଗଡ଼ ଦଳ ବ୍ୟାଟିଂ କରି 10 ଓଭରରେ 4 ୱିକେଟ୍ ବିନିମୟରେ 137 ରନ୍ ସଂଗ୍ରହ କରିଥିବା ବେଳେ ଗୋଲାମାଲ ଦଳ 63 ରନ୍ ସଂଗ୍ରହ କରି ପରାଜିତ ହୋଇଥିବାରୁ ଭାଟିଗଡ଼ ଦଳକୁ ବିଜୟୀ ଘୋଷିତ କରାଯାଇଥିଲା। ଖେଳର ପରିଚାଳନା ଦାୟିତ୍ୱ ଲିଖିରାଜ ମାଝୀ, ତ୍ରିନାଥ ମାଝୀ ତୁଲାଇଥିବା ବେଳେ ସ୍କୋର ଭାବେ ଟୁନା ଭୋଇ ଥିବାବେଳେ ଭାଷ୍ୟକାର ଭାବେ ମୋତିଲାଲ ନାଗେଶ ନବୀନ ଦାୟିତ୍ୱ ତୁଲାଇଥିଲେ। ପ୍ରଥମରୁ ଶେଷ ଯାଏ କମିଟିର କାଶୀରାମ ମାଝୀ, ବଲମତ ମାଝୀ, ବୈଲୋଚନ ମାଝୀ, କ୍ଷୀରସିଂ ମାଝୀ, ପଦୁରାମ ମାଝୀ, ଗଙ୍ଗାରାମ ମାଝୀ ତଥା ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। Bureau report, Udanti news.